ବାଂଶପାଳ ବ୍ଲକ ସୁକୋଡ଼ା ଗ୍ରାମ ନିକଟରେ ଏକ ଜଙ୍ଗଲରୁ ମୁଣ୍ଡଗଣ୍ଡି ଅଲଗା ଅବସ୍ଥାରେ ଏକ ଯୁବକଙ୍କ ମୃତଦେହ ଜବତ କରିଛି ପୋଲିସ। ମୃତକ ହେଲେ ସୁକୋଡ଼ା ଗ୍ରାମର ଭଦ୍ର ପ୍ରଧାନ। ଗତକାଲି ରାତିରେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ସଦର ଏସଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଗତକାଲି ରାତିରେ ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଭରତପୁର ଗାଁ ନିକଟରେ ଜଣେ ବ୍ୟବସାୟୀଙ୍କୁ ଛୁରୀ ଭୁସି ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପଟ୍ଟାମୁଣ୍ଡାଇ ଥାନା ପୋଖରୀପଡ଼ା ଗାଁର ନିରାକାର ନାୟକ ନାମକ ଜଣେ ବୃଦ୍ଧ ଲୋକ ସିଙ୍ଗିରି ବଜାର ଥିବା ତାଙ୍କ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନିରୋଳା ସ୍ଥାନରେ ବାଇକ୍ଟିକୁ ଅଟକାଇ ନିରାକାରଙ୍କୁ ଛୁରୀ ଭୁସି ରକ୍ତାକ୍ତ କରି ନଗଦ 7600 ଟଙ୍କା ଓ ମୋବାଇଲ ଫୋନ ଲୁଟି ନେଇଛନ୍ତି। ରକ୍ତ ଜୁଡୁବୁଡୁ ନିରାକାର ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଥାନାରେ ଏକ ଅଭିଯୋଗ କରିଛନ୍ତି ନିରାକାର। ଅଭିଯୋଗ ପାଇ ପଟ୍ଟାମୁଣ୍ଡାଇ ଥାନା ଓ ଆଳି ଥାନା ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲେ ମଧ୍ୟ ଲୁଟେରାଙ୍କ ସନ୍ଧାନ ପାଇନି ପୋଲିସ। ବ୍ୟସ୍ତବହୁଳ ଏହି ରାସ୍ତାରେ ପୋଲିସ ପେଟ୍ରୋଲିଂ ଅଭାବରୁ ଲୁଟେରା ସକ୍ରିୟ ହେଉଥିବା ଅଭିଯୋଗ ହୋଇଛି। ମାଲକାନଗିରି ଅବକାରୀ ବିଭାଗକୁ ବଡ଼ ସଫଳତା। 10 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ସହ ଛଅ ଜଣଙ୍କୁ ଗିରଫ କରିଛି। ଏକ କାରକୁ ସନ୍ଦେହଜନକ ଭାବେ ପିଛା କରୁଥିବା ବେଳେ ସେହି ଗାଡ଼ିକୁ ଅଟକାଇ ସେଥିରୁ 60 କେଜି ଗଞ୍ଜେଇ ଜବତ ସହ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପରବର୍ତ୍ତୀ ସମୟରେ ପୁଣି ଖବର ପାଇ ପଦ୍ମଗିରି ଛକ ନିକଟରେ ଟ୍ରକ୍ ସହ ଟ୍ରକ୍ ଡ୍ରାଇଭର ଗିରଫ ହେବା ସହ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସେ ଡ୍ରାଇଭର ସହଯୋଗୀ ଫେରାର ହୋଇଯାଇଛି। ବର୍ତ୍ତମାନ ପଦ୍ମଗିରି ଗଞ୍ଜେଇ ଚୋରାଚାଲାଣର ଆଡ୍ଡାସ୍ଥଳୀ ହୋଇଥିବା ବେଳେ ଏହାର ମାଷ୍ଟର ମାଇଣ୍ଡକୁ ଖୋଜୁଥିଲା ଅବକାରୀ ବିଭାଗ। କିନ୍ତୁ ଖବର ପାଇ ସେ ମଧ୍ୟ ଫେରାର ହୋଇଯାଇଥିଲା। ଏବେ ବି ସେହି ଅଭିଯୁକ୍ତକୁ ଖୋଜା ଚାଲିଥିବାର ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ବିଭାଗ ମୁଖ୍ୟ ଅଧିକାରୀ ଅଶୋକ ସେଠ। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ମୋ ବସ୍ ସେବା। ପେରା ଗ୍ରୀନ୍ ସଂସ୍ଥା ଦ୍ୱାରା ଚାଲିଥିବା ମୋ ବସ୍ ସେବା 3 ମାସର ଦରମା କଣ୍ଡକ୍ଟରମାନଙ୍କୁ ଦେଇନଥିବାରୁ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ଡିପୋରେ ରହିଛି 100ଟି ବସ୍। କଣ୍ଡକ୍ଟରମାନଙ୍କୁ ଦରମା ମିଳିନଥିବାରୁ 12ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ଠିକାଦାର ସଂସ୍ଥା କଣ୍ଡକ୍ଟରମାନଙ୍କୁ ଦରମା ଦେଇନାହିଁ। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ଡାକ୍ତର, ଇଞ୍ଜିନିୟର, ଏମବିଏ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ଲୋବାଲ ୱାର୍ମିଂ ଉପରେ ଏକ ସଚେତନର ବାର୍ତ୍ତା ରାଲି ରାଜମହଲ ଛକରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଅନ୍ୟାନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଫନି ବାତ୍ୟା ଦ୍ୱାରା ବହୁ ସଂଖ୍ୟାର ଗଛ ନଷ୍ଟ ହୋଇଥିବା ଯୋଗୁଁ, ଯାହାଦ୍ୱାରା ପର୍ଯ୍ୟାବରଣରେ ବୃଦ୍ଧି ଘଟିଛି। ଏହି ସଚେତନର ବାର୍ତ୍ତାରେ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଜି ଏକ ଦୁଃଖଦ ପରିସ୍ଥିତି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାଇରିଆ ୱାର୍ଡରେ। ସେଠାରେ ଉପସ୍ଥିତ ଥିବା ସମସ୍ତ ରୋଗୀମାନଙ୍କ ସମ୍ପର୍କୀୟ ଆଖିରେ ଲୁହ ଧାର ଧାର ହୋଇ ବୋହିବାକୁ ଲାଗିଥିବା ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲ ଗ୍ରାମର ରମେଶ ଚନ୍ଦ୍ର ଦାସଙ୍କ ପତ୍ନୀ ସସ୍ମିତା ଦାସ ତାଙ୍କ 3.5 ବର୍ଷର ଶିଶୁକନ୍ୟା ଅନ୍ନପୂର୍ଣ୍ଣା ଦାସ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରୋଗରେ ଆକ୍ରାନ୍ତ ସମୟରେ ଡାଇରିଆ ୱାର୍ଡରେ ଆଡମିଟ୍ କରିଛନ୍ତି। ଶିଶୁର ମାତା ପିତା ଓ ସାଙ୍ଗରେ ଆସିଥିବା ମାମୁଁ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି ଯେ ଶିଶୁ ବିଭାଗୀୟ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଓ ଜଣେ ଷ୍ଟାଫ ନର୍ସଙ୍କ ଅବହେଳାରୁ ମୋ ପିଲାର ଜୀବନ ଚାଲିଗଲା ବୋଲି କହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଅଫିସର ସକାଳେ ଏକ ବଡ଼ ତାଲା ଝୁଲୁଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ଟେଲିଫୋନ ଯୋଗେ ଯୋଗାଯୋଗ କରିବାରୁ ଫୋନ ଉଠାଇ ନଥିଲେ କି କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। ସେପଟେ ଏଡିଏମ୍ ମେଡିକାଲ ଏ ବିଷୟରେ ପଚାରିବାରୁ ସେ କହୁଛନ୍ତି ଯେ ଆମ ଏ ବିଷୟରେ ଏନକ୍ୱାରି କରିବା ପରେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେପଟେ ହସ୍ପିଟାଲ କ୍ୟାମ୍ପସ ମଧ୍ୟରେ ଶିଶୁକନ୍ୟା ମୃତ୍ୟୁକୁ ନେଇ ଜୋରସୋର ସେ ହୋହାଲ୍ଲା ଓ ପାଟିତୁଣ୍ଡ ଲାଗି ରହିଥିବା ଜଣାପଡ଼ିଥିବା ବେଳେ ମୃତ ଶିଶୁକନ୍ୟାର ବାପା ଓ ମାମୁଙ୍କ ସହିତ ଜେଜେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଶିଶୁ ବିଭାଗର ଡାକ୍ତରମାନଙ୍କ ନାମରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସେମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତା କେନ୍ଦ୍ରାପଡ଼ା ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।